2000 ହେକ୍ଟର ଧାନ ଫସଲ ପରିଦର୍ଶନ କଲେ ଜିଲ୍ଲାପାଳ। ଅଧାପନ୍ତରିଆ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ କିଶୋରନଗର ତହସିଲ ଅନ୍ତର୍ଗତ ବରାହପାଟରେ 2000 ହେକ୍ଟର ଧାନ ଫସଲ ପାଣିରେ ବୁଡ଼ି ରହିଛି। ଗତ 2 ଦିନର ଲଘୁଚାପ ଜନିତ ବର୍ଷା ଯୋଗୁଁ ଧାନ ଜମିରେ 3 ଫୁଟ ଉଚ୍ଚର ପାଣି ଜମି ରହିଛି। ପାଣି ନ ହଟିଲେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଆଶଙ୍କା ପ୍ରକାଶ ପାଇଛି। ଡ୍ରେନେଜ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ଏ ପରିସ୍ଥିତି ସୃଷ୍ଟି ହୋଇଥିବା ସାଧାରଣରେ ଅଭିଯୋଗ ହୋଇଛି।
ବାରାପାଟର ଶହ ଶହ ଏକର ଜମି ଆଜି ଜଳ ଭିତରେ ବୁଡ଼ିକି ରହିଛି। ଚାଷୀ ହତାଶ, କାରଣ ଚାଷୀ ସମସ୍ତେ ମୁଣ୍ଡରେ ହାତ ଦେଇଛନ୍ତି। ଯାହା କିଛି ଖର୍ଚ୍ଚ ବର୍ଚ୍ଚ କରିକିରି ଆଶା ରଖିଥିଲେ ଚାଷ ହେବ ଏବଂ ତାର ଘର ଚଳିବ, ଧାନ ଗଣ୍ଡେ ହେବ, କିନ୍ତୁ ଇଏ ପୁରାପୁରି ଯାହା ଅବସ୍ଥା ହେଇଛି, ଏ ଯେଉଁ ଲଗାଣ ବର୍ଷା ହେଲା, ଏ ବର୍ଷା ଫଳରେ ଏ କଥା ହେଇଛି। ଆଗାମୀ ଦିନରେ ଆହୁରି କ'ଣ ହେବ ତାହା କହିହେବ ନାହିଁ, କିନ୍ତୁ ଏ ସ୍ଥିତି ହେଇଛି ପୁରାପୁରି ଭାବରେ ହଜାର ହଜାର ଏକର, ହଜାର ହଜାର ଏକର ଜମି ଆଜି ପୁରା ପାଣିରେ ବୁଡ଼ିକି ରହିଛି, ଯେଉଁଥିପାଇଁ କି ଆଜି ଏ ପରିସ୍ଥିତି ଏ କଥାକୁ ନେଇକରି ନା ତହସିଲ ପ୍ରଶାସନ ନା ଜିଲ୍ଲା ପ୍ରଶାସନ କେହି ବି ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯେଉଁଥିପାଇଁ କି ଆଜି ବାରାପଟର ଅବସ୍ଥା ଏହା ହେଇଛି। ଇଏ ବହୁତ ଦିନର ଦାବି, ଏ ଦାବିକୁ ସରକାର ମାନୁନାହାନ୍ତି କି ଏଠି ଯିଏ ନିର୍ବାଚିତ ପ୍ରତିନିଧି ଅଛନ୍ତି ସେ କଥା ମଧ୍ୟ ଧ୍ୟାନ ଦେଉନାହାନ୍ତି। ଖାଲି ମଝିରେ ମଝିରେ କିଛି କିଛି ଟଙ୍କା ଅନୁଦାନ ଏଠିକି ଆସୁଛି ଖର୍ଚ୍ଚ ହେବା ପାଇଁ, ତାହା ଖାଲି ମାଟି ଚାଞ୍ଚିକିରି ବା ଏମିତି ଯାଇଥାଇ କାମ କରିକିରି ପଇସା ଲୁଟ୍ ହେଉଛି ସିନା, କିନ୍ତୁ ବାରାପାଟର ଯେଉଁ ସମସ୍ୟା ଅଛି ସେ ମୂଳ ସମସ୍ୟା ସୁଧୁରୁ ନାହିଁ କି ଲୋକଙ୍କର ଯେଉଁ ଅସୁବିଧା ରହିଛି ସେ ଅସୁବିଧା ମଧ୍ୟ ସୁଧୁରୁ ନାହିଁ। ଏଥିପାଇଁ ସରକାର ପ୍ରଶାସନ ଦାୟୀ ଏବଂ ଯିଏ ଏଠି ପ୍ରତିନିଧିତ୍ୱ କରୁଛନ୍ତି ସିଏ ବି ମଧ୍ୟ ଦାୟୀ।
ଏ ସଂକ୍ରାନ୍ତରେ ସ୍ଥାନୀୟ ଲୋକେ ଅଭିଯୋଗ କଲା ପରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସ୍ଥାନୀୟ ବିଧାୟକଙ୍କ ସମେତ ଡ୍ରେନେଜ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ସମେତ ସଦର ବିଡିଓ କ୍ଷତିଗ୍ରସ୍ତ ଚାଷ ଜମି ପରିଦର୍ଶନ କରିଥିଲେ। ଏନେଇ କ୍ଷତିପୂରଣ ଦାବି କଲା ବିଜେପି। ବିଜେପି ନେତା ତଥା ରାଜ୍ୟ ସମ୍ପାଦକ ଦିଲ୍ଲୀପ ମଲ୍ଲିକଙ୍କ ସହ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ଋଷିକେଶ ଜେନା ପ୍ରମୁଖ ପରିଦର୍ଶନ କରି ଚାଷୀଙ୍କୁ କ୍ଷତିପୂରଣ ଦେବା ସହିତ ବରାହପାଟର ସ୍ଥାୟୀ ପ୍ରତିକାର ଦାବି କରିଥିଲେ। କଟକ ସାଲେପୁରରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।